Hi friends, welcome back. Thank you for coming. କ'ଣ ମୁଁ ସତରେ ଏପରି ଜୀବନ ଜିଇଁବା ପାଇଁ ଚାହୁଁଛି ଯେଉଁ ଜୀବନରେ କୌଣସି ପରିଭାଷା ନାହିଁ, ମିନିଂ ନାହିଁ? ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଛନ୍ତି। ଏ ଜୀବନ ହିଁ ମିନିଂଲେସ୍, ସମ୍ପୂର୍ଣ୍ଣ ମିନିଂଲେସ୍। ଯେତେବେଳେ ଆପଣ ଏହି ଦୁନିଆକୁ ପ୍ରଥମେ ଆସିଥାନ୍ତି, ଆପଣଙ୍କ ଜୀବନରେ କୌଣସି ମିନିଂ ନଥାଏ, କୌଣସି ମାନେ ହିଁ ନଥାଏ। ଆପଣ ନିଜ ଲାଇଫକୁ ମିନିଂଲେସ୍ରୁ ମିନିଂଫୁଲ୍ କରିଥାନ୍ତି। Environment, family, friends, loved ones, ଏହିମାନଙ୍କ ଦ୍ୱାରା ଆପଣଙ୍କ ଲାଇଫର ଜର୍ଣ୍ଣି ପ୍ରଥମେ ଆରମ୍ଭ ହୋଇଥାଏ। You are like a creator. You can create your world, your life of your own. ତେଣୁ ନିଜ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି ଯେ ଆପଣ ନିଜକୁ ଦୁନିଆରେ କିପରି ରିପ୍ରେଜେଣ୍ଟ କରିବେ। ଯଦି ବାସ୍ତବରେ ଜୀବନକୁ ମିନିଂଲେସ୍ରୁ ମିନିଂଫୁଲ୍ କରିବା ପାଇଁ ଚାହୁଁଛନ୍ତି, ତେବେ ବର୍ତ୍ତମାନ, ରାଇଟ୍ here, right now, ଏହି କ୍ଷଣ ନିଜକୁ ଏହି ତିନୋଟି ପ୍ରଶ୍ନ ପଚାରନ୍ତୁ। ମୁଁ କିଏ? Who am I? ମୋ ଜୀବନର ଉଦ୍ଦେଶ୍ୟ କ'ଣ? What is purpose of my life? ଏବଂ କାହିଁକି? ୱାଇ? ଏହି ତିନୋଟି କ୍ୱେଶ୍ଚନ୍ ନିଜକୁ ବାରମ୍ବାର ପଚାରନ୍ତୁ, again and again and again. ଯେପର୍ଯ୍ୟନ୍ତ ଆପଣ ତାର ଉତ୍ତର ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ପଚାରି ଚାଲନ୍ତୁ। ଦିନେ ତାର ଉତ୍ତର ଆପଣଙ୍କୁ ନିଶ୍ଚିତ ମିଳିଯିବ ଏବଂ ଆପଣଙ୍କ ଜୀବନ ସେହି ଦିନଠାରୁ ରାଇଟ୍ ଡାଇରେକ୍ସନରେ ଯିବାକୁ ଆରମ୍ଭ କରିବ। ଯଦି ଲାଇଫରେ ଭେରି ସିରିୟସ୍ ଅଛନ୍ତି, ଜୀବନରେ ସକ୍ସେସଫୁଲ୍ ମଣିଷଟି ହେବା ପାଇଁ ଚାହୁଁଛନ୍ତି, do it now, immediately. So I hope ଭିଡ଼ିଓକୁ ବହୁତ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ କରିଥିବେ ଏବଂ ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ ଆପ୍ଲାଏ କରି ସଫଳ ହେବେ। ନମସ୍ତେ। I wish you all the very best. Thank you.